ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏ କୁବୁଜା କିଏ। ଦ୍ୱାପର ଯୁଗରେ ଭଗବାନଙ୍କୁ ପତି ରୂପରେ ବରଣ କରିଥିଲେ, ଏସବୁ କଥା ଜାଣିଛନ୍ତି। ବାସ୍ତବରେ ଏ କୁବୁଜା ତ୍ରେତୟା ଯୁଗରେ ରାବଣଙ୍କର ଭଗିନୀ ସୂର୍ପଣଖା ରହିଥିଲେ। ପରମବ୍ରହ୍ମ ଶ୍ରୀରାମଙ୍କୁ ପତି ରୂପରେ କାମନା ରଖିଥିଲେ। ଯେତେବେଳେ ପତି ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ, ପ୍ରେମ ନିବେଦନ କରିଥିଲେ, ଭଗବାନ ପ୍ରତ୍ୟାଖ୍ୟାନ କରିବା ସଙ୍ଗେ ସଙ୍ଗେ ନିଜର ଅନୁଜ ଭ୍ରାତା ଲକ୍ଷ୍ମଣଙ୍କ ଦ୍ୱାରା ନାକ କାନ ଛେଦନ କରାଇଥିଲେ। ଏସବୁ କଥା ରହିଛି ନା? ପୁଣି କ'ଣ ଘଟିଲା? ସେଇ ଅସୁରୁଣୀ ପୁଷ୍କର ତୀର୍ଥ ନିକଟରେ ଗମନ କଲେ, କଠୋର ତପସ୍ୟା କଲେ। ପ୍ରାୟତଃ 10,000 ବର୍ଷ ଶଙ୍କରକୁ ଧ୍ୟାନ କରିଥିଲେ, ତପସ୍ୟା କରିଥିଲେ। ଭୋଳାନାଥ ଆଶୁତୋଷ ଶଙ୍କର ମହାପ୍ରଭୁ ଉପସ୍ଥିତି ହୋଇ ଯେତେବେଳେ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଏହି ଅସୁରୁଣୀ ମାଗିଥିଲେ, ଶ୍ରୀରାମ ମୋର ପତି ହୁଅନ୍ତୁ, ମୋର ଏହି ହିଁ କାମନା ରହିଛି। ଭୋଳାନାଥ ନୀଳକଣ୍ଠ କ'ଣ କହିଲେ? ଏ ଜନ୍ମରେ ଏହା କେବେ ବି ସମ୍ଭବ ନୁହଁ। ନିଶ୍ଚିତ ଭାବରେ ସମ୍ଭବ ହେବ, ଦ୍ୱାପର ଯୁଗରେ ହେବ। ଦ୍ୱାପର ଯୁଗରେ କୁବୁଜା ରୂପରେ ମର୍ତ୍ତ୍ୟପୁରକୁ ଆଗମନ କରିବ ଏବଂ ପ୍ରଭୁ ଶ୍ରୀରାମ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ହେବେ। ତାହା ହିଁ ଘଟିଥିଲା, ଆପଣମାନେ ଜାଣିଛନ୍ତି। ଅକ୍ରୁର ପରମବ୍ରହ୍ମ ଶ୍ରୀକୃଷ୍ଣ ବଳରାମକୁ ରଥରେ ବସାଇ ମଥୁରାକୁ ନେଇଯାଇଥିଲେ ନା? ଗୋପପୁରରୁ ମଥୁରାକୁ ଗମନ କରୁଥିଲେ। ଠିକ୍ ସେହି ସମୟରେ କୁବୁଜାଙ୍କ ସହିତ ସାକ୍ଷାତ ହେଲା। ଭଗବାନଙ୍କର ସ୍ପର୍ଶରେ ରୂପ ଯୌବନ ଅତ୍ୟନ୍ତ ସୁନ୍ଦରୀ ନାରୀଟିଏ ହୋଇଯାଇଥିଲେ ଏବଂ ଭଗବାନଙ୍କୁ ମଧ୍ୟ ପତି ରୂପରେ ପାଇଥିଲେ। ଏଇସବୁ କଥା ରହିଛି ଏଠି। ଆଶ୍ଚର୍ଯ୍ୟ ଲାଗେ, ଭଗବାନ କ'ଣ ନ କରନ୍ତି, ଭକ୍ତ ପାଇଁ କିଛି ବି କରିପାରନ୍ତି। ଭକ୍ତକୁ ଦର୍ଶନ ପ୍ରଦାନ କରି ସମସ୍ତ ପାପକୁ ମୋଚନ କରନ୍ତି, ଭବସାଗରରୁ ଉଦ୍ଧାର କରନ୍ତି। ପୁଣି ଅସୁର ହେଉ, ଅସୁରୁଣୀ ହେଉ, ସେମାନଙ୍କୁ ମଧ୍ୟ କଲ୍ୟାଣ କରନ୍ତି। ଶତ୍ରୁତା ଆଚରଣ କରି କରି ଯେତେବେଳେ ଭଗବାନଙ୍କ ଦ୍ୱାରା ବଧ ହୁଅନ୍ତି, ମୃତ୍ୟୁବରଣ କରନ୍ତି, ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଭଗବାନ ଧରା ପୃଷ୍ଠକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ, ଦୁଷ୍ଟମାନଙ୍କ ସଂହାର କରିବା ପାଇଁ ମୀନ, କଚ୍ଛପ, ବରାହ, ନୃସିଂହ ଅବତାର ଧାରଣ କରନ୍ତି। ପୁଣି ଭକ୍ତମାନଙ୍କର ସୁରକ୍ଷା ପାଇଁ କିଛି ବି କାର୍ଯ୍ୟ କରନ୍ତି। ଦ୍ରୌପଦୀଙ୍କର କଠଉକୁ କାଖରେ ଜାକିଥିଲେ ନା? ପୁଣି ସେଇ ଦ୍ରୌପଦୀ ମାତାଙ୍କ ଠାରୁ ଶାଗ ଚୋପା ଖାଇଥିଲେ ନା? ବିଦୁ ରାଣୀ ସୁଲଭାଙ୍କ ଠାରୁ କଦଳୀ ଚୋପା ଖାଇଥିଲେ ନା? ଯୁଧିଷ୍ଠିର ରାଜସୂୟ ଯଜ୍ଞ ଆୟୋଜନ କରିଥିଲେ, ଅଇଁଠା ପତ୍ର ଉଠାଇଥିଲେ। ଅର୍ଥାତ୍ ଭଗବାନ କିଛି ବି କରିପାରନ୍ତି। ଜୟ ଜଗନ୍ନାଥ।